ଗାଇଡ୍ ଙ୍କ ଦ୍ୱାରା ସାମାଜିକ ସଚେତନତା କାର୍ଯ୍ୟକ୍ରମ ଜାରି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରଙ୍ଗେଇଲୁଣ୍ଡା ସ୍ଥିତ କନିଷି ସିଦ୍ଧ ଭୈରବୀ ମହାବିଦ୍ୟାଳୟର ସ୍କାଉଟ ଏବଂ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଜି କନିଷି ବଜାରରେ ମାସ୍କ ବଣ୍ଟନ, ପ୍ଲାଷ୍ଟିକ ବ୍ୟବହାର ନ କରି ପେପର ବ୍ୟାଗ ବ୍ୟବହାର କରିବା, ହେଲମେଟ ପରିଧାନ କରିବା ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ରେଞ୍ଜର ଲିଡର ମୋନାଲିସା ଦାସଙ୍କ ନେତୃତ୍ୱରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ସ୍କାଉଟ ଗାଇଡ୍ ବା ରେଞ୍ଜର୍ସ ରୋଭେର୍ସ ଛାତ୍ରଛାତ୍ରୀମାନଙ୍କର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିବା ସହିତ କଲେଜ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ନାୟକ ସାଧୁବାଦ ଜଣାଇଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ମହତ କାର୍ଯ୍ୟକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ବିଗତ ଦିନରେ ରାଜ୍ୟପାଳ ପୁରସ୍କାର ସହିତ ଅନେକ ପୁରସ୍କାର ଜିତିଥିବା ଏହି ଟିମ୍ ଏହିପରି ସେବା କାର୍ଯ୍ୟ ଜାରି ରଖିବା ସହିତ ରାଜ୍ୟସ୍ତରରେ ଆହୁରି ସୁନାମ ଆଣିବ ବୋଲି କଲେଜର ଅଧ୍ୟାପିକା ତଥା ଲିଡର ମୋନାଲିସା ଦାସ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋର ନାମ ବୈଶାଖୀ ବେହେରା। ମୁଁ ସିଦ୍ଧ ଭୈରବୀ ସାଇନ୍ସ କଲେଜରେ ପଢ଼େ ଏବଂ ଆମେ ସର୍ଭିସ୍ କରୁଛୁ ଏହି ଯେ କି ଏହି ଅଭିଯାନରେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଆମେ ଆମ ମ୍ୟାମ୍ଙ୍କ ପାଇଁ ବହୁତ ଗର୍ବିତ ଏବଂ ଆମେ ବି କିଛି ଶିଖିବାକୁ ପାଇଲୁ ଏବଂ ଆମେ ଖୁସି ଖୁସି ଯେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ କିଛି ଲୋକ ଆମ କଥା ମାନି ସଚେତନ ବି ହେଲେଣି। ଅନେକ କିଛି ଲୋକ ଅଛନ୍ତି ଯାହାକି ଆମେ ପ୍ରୟାସ କରୁଛୁ, କିନ୍ତୁ ସେମାନେ ବି ଆଗକୁ ଆଗାମୀ ପିଢ଼ି ଯେମିତି ଭଲ ହେବେ, ସେଇ ବାବଦରେ ଆମର ପ୍ରୟାସ ଏମିତି ଜାରି ରହିବ।
Thank you. ଆପଣଙ୍କ ନାଁଟା ଭାଇ?
My name Deepak Badatia. ମୁଁ ସିଦ୍ଧଭୈରବୀ ସାଇନ୍ସ କଲେଜରେ ପଢ଼େ। ତ ମୁଁ ସ୍କାଉଟିଂରେ ମିଶିଲା ପରଠୁ ମୋ ଲାଇଫ୍ରେ ମୋର ଏତେ ପୁରା ଚେଞ୍ଜିଂ ଆସିଛି। ମୁଁ ମୋ ଲାଇଫ୍ରେ କେବେ ଭାବିନଥିଲି ଯେ ମୋର ଏତେ ଚେଞ୍ଜିଂ ଆସିବ। କାରଣ ମୁଁ ଏଥିରେ thanks ଦେବାକୁ ଚାହୁଁଛି ମୋର ଯିଏକି ମୋର ଗାଇଡ଼ ଟିଚର୍ ମୋନାଲିସା ଦାସ, ତାଙ୍କ ପାଇଁ ବୋଲି ମୁଁ ଆଜି ଏତେ ପୁରା ମୋ ନାଁ ଏତେ ଉଠୁଛି। ମାନେ ଆମ ଗାଁରେ ମୋତେ କହୁଛନ୍ତି, ତୁ ଏ ଯେଉଁ କାମରେ ଯାଉଛୁ, ତୋ ବହୁତ ତୋର ଫେସବୁକ୍ରେ ଯାହା ସବୁ ଆସିଛି, ବହୁତ ଭଲ ଲାଗୁଛି ମୋତେ। କିନ୍ତୁ ମୁଁ ଏଇଟା ପୁରା thanks ଦେବାକୁ ଚାହୁଁଛି ମୋନାଲିସା ଦାସ ମ୍ୟାମ୍, ଯିଏକି ମୋର
ଆପଣ କେଉଁ ବିଷୟରେ ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି?
ଆମେ ଯେଉଁ ଦୋକାନ, ମାନେ ଏମିତି ଦୋକାନ କିଏ ପଲିଥିନ୍ ବ୍ୟବହାର କରିବେ ନାହିଁ, ମାର୍କେଟ କ୍ଲିନିଂ, ମାସ୍କ ବଣ୍ଟା। ଆମ ଲକଡାଉନରେ ପିଲାମାନେ ପୁରା ନିଜ ହାତରେ ନିଜେ ମାସ୍କ ବନେଇକିରି ବାଣ୍ଟିଥିଲେ। ଆମର ସିନିୟର ଭାଇ ଯାକ ସେ ଗୋଟେ ଯେଉଁ ରାଜ୍ୟ ପୁରସ୍କାର ଯେଉଁ ପାଇଲେ ଯେଉଁ ଭାଇମାନେ, ସେମାନେ ବି ମାସ୍କ ବାଣ୍ଟିଥିଲେ, ସାନିଟାଇଜର ବାଣ୍ଟିଥିଲେ। ଲକଡାଉନରେ ଆମର କେତେଟା ଭାଇ ଭଉଣୀମାନଙ୍କୁ ବି କରୋନା ହେଇଥିଲା, ସେମିତିରେ ବି ଆମର ସବୁ ଆମ ଗ୍ରୁପ୍ ପୁରା କାମ କରିଛି।
ଆଗକୁ ଏପରି ସେବା କାର୍ଯ୍ୟ ଆପଣମାନେ ଜାରି ରଖିବେ କି?
ହଁ, ଏଇଟା ତ ମ୍ୟାମ୍ଙ୍କ ଆଶୀର୍ବାଦ ତ ଆମ ଉପରେ ଅଛି। ଆମେ ବି ପୁରା ଜାରି ରଖିବୁ ଏଇ କାମକୁ।
Thank you.
Ganjam ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।